ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଦିନଟି ଅନ୍ୟ ଦିନମାନଙ୍କଠୁ ଅନ୍ୟତମ, କାରଣ ଆଜି ଗୋଟିଏ ଦିନ ଏମିତିକା ଯେ ବିନା କୌଣସି ମୁହୂର୍ତ୍ତରେ ଦିନ ତମାମ ସବୁ ମାଙ୍ଗଳିକ କାର୍ଯ୍ୟ କରାଯାଇପାରିବ। ବିବାହ ହେଉ କି ବ୍ରତ ଅବା ଗୃହ ପ୍ରବେଶ, ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆଜିର ଏହି ଅକ୍ଷୟ ତୃତୀୟାରେ ବହୁତ ଶୁଭଙ୍କର ହୋଇଥାଏ। ଏହି ଦିନରେ ବିଶେଷ କରି ଲୋକେ ସୁନା, ରୂପା, ଜାଗା, ଘର, ବାଡ଼ି ଆଦି କିଣିଥାନ୍ତି, କାରଣ ଏହି ଦିନରେ କିଛି ବି ଶୁଭ କାର୍ଯ୍ୟ କରିବା ଶୁଭଙ୍କର ମନାଯାଇଥାଏ। ଆଜିର ଏହି ଦିନ ଚାଷୀ ଭାଇଙ୍କ ପାଇଁ ଏକ ବିଶେଷ ଦିନ, କାରଣ ଆଜି ପ୍ରତ୍ୟେକ ଚଷା ପୁଅ ଅଖି ମୁଠି ଧରି କ୍ଷେତକୁ ଯାଇଥାନ୍ତି। ସେଠାରେ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। କ୍ଷେତ ପୂଜା କରିବା ପରେ ହିଁ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିବା ହିନ୍ଦୁ ଧର୍ମର ବିଶ୍ୱାସ ରହିଛି।
ମୁଁ ବିଜୟ କୁମାର ବିଶ୍ୱାଳ, ସରିପୁର, ଅସ୍ତରଙ୍ଗପୁର ଚାଷୀ। ବହୁତ ଇଏ ପରମ୍ପରାର ଉଦ୍ଦେଶ୍ୟ କୃଷକମାନଙ୍କୁ ଉଜ୍ଜୀବିତ କରିବା ଏବଂ ତାଙ୍କ ଉତ୍ସାହ ଉଦ୍ଦୀପନା ଭରିଦେବା ତାଙ୍କ ହୃଦୟରେ, ଯେ ବାପ ଅଜା ଅମଳରୁ କାହିଁ କେଉଁ ଅନାଦି କାଳରୁ ଏ ପ୍ରଥା ଚଳି ଆସିଛି। ଆମେ ଭୋର 5ଟାରେ ଉଠି ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ଏବଂ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆମର ଗୃହିଣୀ ଆମର ଯେଉଁ ଟୋକେଇ, ଗଉଣୀ ଏସବୁ ପ୍ରସ୍ତୁତ କରି, ଚିତା ପକାଇ, ପୂଜା ଅର୍ଚ୍ଚନା କରି ଆମକୁ ପ୍ରଦାନ କରନ୍ତି। ଆମେ ତାକୁ ସକାଳୁ ନେଇକରି ବିଲରେ ମୁଠି ଅନୁକୂଳ କରୁ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଥିରେ ଆବାହନ କରୁ। ପରମପିତା ପରମାତ୍ମାଙ୍କ ସମୟରେ ଭଲ ଫସଲ ହେବ, ସେଇ ଉଦ୍ଦେଶ୍ୟରେ ସେଇ ବଳଭଦ୍ରଜୀଙ୍କୁ ପ୍ରାର୍ଥନା କରୁ ଏବଂ ସମସ୍ତେ ଚାଷୀ ୟା ଦ୍ୱାରା ଆମ ଗାଁ ଗଣ୍ଡାରେ ସମସ୍ତେ ବି ଏଇ ପ୍ରଥା ଚଳି ଆସୁଛି। ସକାଳୁ ଧାର ଧାର ଛୁଟିଥିବେ ବିଲକୁ ଏବଂ ମୁଠି ଅନୁକୂଳ କରି ତାଙ୍କର ଆଗାମୀ ବର୍ଷର ଉତ୍ପାଦନ ପାଇଁ ସେମାନେ ସକ୍ଷମ ହେବେ ଏବଂ ସଫଳ ହେବେ। ଏହା ହେଉଛି ଏହାର ପରମ ଉଦ୍ଦେଶ୍ୟ।
ପରିବା, ଧାନ ଚାଷ ସବୁ କରନ୍ତି। ଆଜି ହେଉଛି ଅକ୍ଷୟ ତୃତୀୟା। ବୈଶାଖ ମାସର ଅମାବାସ୍ୟା ଯିବାରେ 3 ଦିନରେ ହୋଇ ଅକ୍ଷୟ ତୃତୀୟା। ତାପରେ ଆମେ ଆମର ପୂର୍ବରୁ ମୋ ଆମ ଶାଶୁମାନେ ସବୁ ଏଇ କାମ କରିଆସିଛନ୍ତି। ଆମେ ସକାଳୁ ଉଠି ଗାଧୁଆ ପାଧୁଆ କରି, ଟୋକେଇ ଆଗ ଦିନରୁ ଲିପାଲିପି କରି, ତାକୁ ଚିତା ପକାଇ, ସିନ୍ଦୁର ଚନ୍ଦନ ଦେଇ, ଧାନ, ଧଳା ଧାନ ଦେଇ ଆମ ଲୋକମାନଙ୍କୁ ଦେଉ। ସେମାନେ ପୂଜା କରି ଆମ ଲୋକଙ୍କୁ ଦେଉ। ସେ ବିଲକୁ ନେଇକରି ମୁଠି ଅନୁକୂଳ କରିକିରି ଆସନ୍ତି। ସେଦିନ ଆମେ ମାଣ ଧାନ ଖାଉ। ମାଣ ବସେଇଥାଉ, ଯେଉଁ ଧାନ ଥାଇ ତାକୁ କୁଟିକି ରଖିଥାଉ। ତାକୁ ସେଇଦିନ ଅରୁଆ କରିକିରି କ୍ଷୀରି, ମାଣ କ୍ଷୀରି କରିକିରି ଖାଉ।
ଆଉ ଏହି ଦିନକୁ କେବଳ ହିନ୍ଦୁ ଧର୍ମୀ ଯେ ମାନନ୍ତି ତାହା ନୁହେଁ, ଜୈନ ଧର୍ମାବଲମ୍ବୀ ମଧ୍ୟ ଏହାକୁ ବହୁତ ମାନିଥାନ୍ତି। ଏହି ଦିନକୁ ନେଇ ଅନେକ ପୁରାଣ, ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ ଯେ ଆଜିର ଦିନରେ ସତ୍ୟ ଓ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା, ଆଉ ଦ୍ୱାପର ଯୁଗର ଶେଷ ବି ଏହି ଦିନରେ ହିଁ ହୋଇଥିଲା। କେବଳ ଏତିକି ନୁହେଁ, ଭଗବାନ ବିଷ୍ଣୁଙ୍କ ନାରାୟଣ ଅବତାର ଓ ପରଶୁରାମଙ୍କ ଧରାବତରଣ ବି ଏହି ପବିତ୍ର ତିଥିରେ ହୋଇଥିଲା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।